ବାବା, ଏମାନେ କେମିତିକା ଯୋଜନାରେ ଅଛନ୍ତି ଆପଣ ଦେଖିଲେ ତ? ଏମାନେ କାଲି ଆପଣଙ୍କୁ ଅପମାନିତ କରିଥିଲେ ନା? ଚାଲନ୍ତୁ ବାବା, ଆମେ ଲୋକମାନଙ୍କୁ ସବୁ କଥା କହିଦେବା ଆଉ ସମସ୍ତଙ୍କ ସାମ୍ନାରେ ଏମାନଙ୍କର ମୁଖା ଖୋଲିଦେବା। ଆସନ୍ତୁ ବାବା।
ନାଇଁ ବଣ୍ଟି, ନାଇଁ, ଏତେ ଚଞ୍ଚଳ ନୁହେଁ। ତୁ ଟେନସନ୍ ନେ ନା। ଏମାନେ ମୋତେ ଯେମିତି ଫସେଇଥିଲେ, ମୁଁ ଯଦି ତାଙ୍କୁ ଠିକ୍ ସେମିତି ନ ଫସେଇଛି, ତାହେଲେ ମୋ ନାଁ ବି ବିକ୍ରମ ନୁହଁ। ଚାଲ ଘରକୁ ଯିବା, ସେଇଠି ବସି ଏମାନଙ୍କର ବର୍ବାଦୀର ପ୍ଲାନ୍ କରିବା।
ସାଙ୍ଗ, ତୁ କାଲି ଯୋଉ ବାବାଙ୍କ କଥା ପଚାରୁନଥିଲୁ, ମୁଁ ତାଙ୍କ ଆଡ୍ରେସ୍ ପାଇଯାଇଛି। ଏଇ ଦେଖ, ଗାଁ ମୁକୁତାପୁର, ପୋଷ୍ଟ ଅଫିସ ଭ୍ରମରପୁର, ଆଉ ଭାଇଆ ଚତୁର ବଟ, ଆଉ ତାଙ୍କ ନାଁ ହେଲା ବାବା ବିଶ୍ୱମ୍ବର। ସେ ବାବା କେତେ ପାୱାରଫୁଲ ସେଇଟା ତୁ ଭାବି ପାରିବୁନି। ଆଉ ତୁ ତାଙ୍କୁ ଯୋଉ କୌଣସି କାମ କହ, ହେଇଯିବ। ତୁ କାଲି ମୋତେ ତାଙ୍କ ଆଡ୍ରେସ୍ ପଚାରିଲୁ, ମୁଁ ଲୋକ ଲଗେଇ ଖବର ନେଇଗଲି, ବୁଝିଲୁ?
ମୋର ନା ତାଙ୍କ ପାଖରେ ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା।
ଠିକ୍ ଅଛି, ଚାଲ ଯିବା।
ଆଚ୍ଛା, ତାହେଲେ ଏମିତି କଥା। ଯଦି ସେ ସବୁ କାମ କରିଦେଇ ପାରୁଛନ୍ତି, ତାହେଲେ ତ ଆମକୁ ସେଠିକି ଯିବାକୁ ପଡ଼ିବ।
ଦିଦି, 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 ଶୀଘ୍ର ଆସ, ଜଣଙ୍କର ଦେହ ବହୁତ ଖରାପ ଅଛି।
କାହାର କଣ ହେଇଛି?
ତମେ ଆସ, ଦେଖିବ।
ମା ତ୍ରିଲୋଚନୀ, ତମେ କୁଆଡେ ଯାଉଛ?
ଶାନ୍ତି ମା, ତମେ ପାଣି ଦଉଥାଅ, ମୁଁ ଏଇଠୁ ଆସୁଛି। ରୁହ ରୁହ, କଣ ହେଇଛି ତ କୁହ ଆଗ।
ତମେ ଆସ।
କଣ ହେଇଛି କହୁନ?
ତମେ ଆସ।
କାହାର କଣ ହେଇଛି? ପାଖେଇଲ, ବାଟ ଛାଡ଼, ବାଟ ଛାଡ଼।
I am sorry, please ମୋତେ କ୍ଷମା କରିଦିଅ।
ଏସବୁ କଣ ଚାଲିଛି? ହଁ, ମତେ ଏଠି କାହିଁକି ଡାକିକି ଆଣିଲ?
କଥା କଣ କି, ସେ ଭାଇ କହିଲେ ତମେ ତାଙ୍କ ଉପରେ ରାଗିଛ, ସିଏ କ୍ଷମା ମାଗିଲେ ବି ତମେ କ୍ଷମା କରୁନ। ସେଇଥିପାଇଁ ମୁଁ ଯାଇକି ବାହାନା କରି ତମକୁ ଡାକି ଆଣିଲି।
ନା, ଏମିତି ମିଛ ଜମା ବି କୁହନ୍ତିନି।
ମୁଁ କିଛି କରିନି, ସେ ସାହାଯ୍ୟ କରିବା ପାଇଁ କହିଲା, ଆମେ ସାହାଯ୍ୟ କରିଦେଲୁ। ବଦଳରେ ସିଏ ଆମକୁ ଚକୋଲେଟ ଦେଲେ।
ଛୋଟ ପିଲାମାନଙ୍କୁ ମିଛ କହିବା ଶିଖଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୁଁ ତ ସେମିତି କିଛି ବିରାଟ ବଡ଼ ଭୁଲଟେ କରି ପକେଇନି, ଆଉ ମିଛ ବି ତ କହିନି। ତମେ ହିଁ ମୋ ଉପରେ ରାଗିଛ ଆଉ ମୋତେ କ୍ଷମା କରୁନ, ଏଇଟା କ'ଣ ମିଛ? ପ୍ଲିଜ୍ କ୍ଷମା କରିଦିଅ ନା। ଆଉ ଦେଖ, ଯେ ପର୍ଯ୍ୟନ୍ତ ତମେ ମୋ ସରିକୁ ଆକ୍ସେପ୍ଟ କରିନ, ମୁଁ କିନ୍ତୁ ସେ ପର୍ଯ୍ୟନ୍ତ ଏମିତି କରିଚାଲିଥିବି। ମୋତେ ଆଉ ଦୋଷ ଦେବନି, କାରଣ ମୋତେ କ୍ଷମା ନ କରିବାଟା ହେଉଛି ତମ ଭୁଲ।
ବାह, ବଢ଼ିଆ କଥା କହୁଛନ୍ତି ତ।
କ'ଣଟା ଖରାପ କହିଲି? ହଁ, କାଲିଠୁ ମୁଁ ତମକୁ ନନଷ୍ଟପ୍ ଏକ୍ସକ୍ୟୁଜ୍ ମାଗି ଚାଲିଛି, ଆଉ ତମେ ଯେ ମୋତେ ଏକ୍ସକ୍ୟୁଜ୍ ଦେବା ପାଇଁ ଜମା ବି ରାଜି ହଉନ। ଦେଖ, ଏଇଟା ତମର ହିଁ ଭୁଲ।
ଆଚ୍ଛା, ଏବେ ସବୁ ଭୁଲ ମୋର ହେଇଗଲା?
ନୁହେଁ ତ ଆଉ କ'ଣ? ତମେ ଯଦି ଥରକରେ ମୋତେ ଏକ୍ସକ୍ୟୁଜ୍ କରିଦେଇଥାନ୍ତ, ତାହେଲେ କ'ଣ ମୋତେ ଏତେ ସବୁ କରିବାକୁ ପଡ଼ିଥାନ୍ତା?
ଶୁଣନ୍ତୁ, ପ୍ରଥମ କଥା ହେଲା ଏସବୁ କରିବା ପାଇଁ ମୁଁ ଆପଣଙ୍କୁ କହିନି, ଆଉ ଦ୍ୱିତୀୟ କଥା ହେଲା ଏସବୁ ଆପଣ କ'ଣ ପାଇଁ କରୁଛନ୍ତି ସେଇଟା ବି ମୁଁ ବୁଝିପାରୁନି।
ଏବେ ବି ବୁଝିପାରୁନ?
ନା, ବୁଝିପାରୁନି।
ଆଚ୍ଛା, ତମେ ଏତେ ଜିଦ୍ କ'ଣ ପାଇଁ କରୁଛ? ହଁ, ମୋତେ କ୍ଷମା କରିଦେଲେ ତମର ଅସୁବିଧା କ'ଣ ହେଇଯିବ?
ମୁଁ ଆପଣଙ୍କୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ଆପଣଙ୍କୁ ମୁଁ କେବେ ବି କ୍ଷମା କରିବିନି।
କାହିଁକି କରିବନି? ହଁ, ମୁଁ ଏମିତି କୋଉ ଭୁଲଟା କରି ପକେଇଛି ଯେ ଯୋଉ ଭୁଲର ଏକ୍ସକ୍ୟୁଜ୍ ନାହିଁ?
ଆପଣ ମା ତାରିଣୀଙ୍କୁ ବିଶ୍ୱାସ କରନ୍ତିନି ଆଉ ତାଙ୍କୁ ଉପହାସ ବି କରନ୍ତି।
ତାହେଲେ ତମେ କ'ଣ ମୋତେ କେବେ ବି କ୍ଷମା କରିବନି?
ଯେତେବେଳେ ଆପଣ ଅନ୍ୟମାନଙ୍କୁ ଭୁଲ ବୁଝିବା ବନ୍ଦ କରିବେ ଆଉ ମା ତାରିଣୀଙ୍କୁ ବିଶ୍ୱାସ କରିବେ, ସେତେବେଳେ ମୁଁ ଆପଣଙ୍କୁ କ୍ଷମା କରିବି।
ମାନୁଛି କି ମୁଁ ତମକୁ ଆଗରୁ ବହୁତ ଭୁଲ ବୁଝୁଥିଲି, କିନ୍ତୁ ଏବେ ତ ବୁଝୁନି ନା।
ଆପଣ ସବୁବେଳେ ମୋତେ ଭୁଲ ବୁଝି ଆସିଛନ୍ତି।
ନା, ଆଦୌ ବି ଭୁଲ ବୁଝିନି। ତମେ ଚାହୁଁଛ କ'ଣ? ମୁଁ ଆଉ କେମିତି କହିଲେ ତମେ ମୋତେ ଏକ୍ସକ୍ୟୁଜ୍ କରିବ?
ଯୋଉଦିନ ଆପଣ ମା ତାରିଣୀଙ୍କୁ ବିଶ୍ୱାସ କରିବେ, ସେଦିନ ଆପଣ କ୍ଷମାର ହକଦାର ହେବେ। ଯେତେ ଦିନ ଯାଏଁ ଆପଣ ମା ତାରିଣୀଙ୍କୁ ବିଶ୍ୱାସ କରିନାହାନ୍ତି, ସେତେ ଦିନ ଯାଏଁ ଆପଣଙ୍କୁ କ୍ଷମା ମିଳିବନି।
ଆରେ ଇଏ କି କଥା? ଏଇଟା ତ ତମର ଆଉ ମୋ ଭିତର କଥା ନା। ମୁଁ ତମକୁ ଭୁଲ ବୁଝିଥିଲି, ସେଥିପାଇଁ ତମକୁ ଏକ୍ସକ୍ୟୁଜ୍ ମାଗୁଛି। ତମେ ମା ତାରିଣୀକୁ କାହିଁକି ୟା ଭିତରକୁ ଟାଣୁଛ?
ମା ତାରିଣୀ ସର୍ବବ୍ୟାପୀ, ସିଏ ସବୁଠି ଥାଆନ୍ତି। ଆମ ଭିତରେ ଯାହା ସବୁ କଥା ଅଛି ସେ ସବୁ ମା ତାରିଣୀଙ୍କୁ ନେଇକି ଅଛି। ତେଣୁ ମତେ ଭୁଲ ନ ବୁଝି ଯୋଉଦିନ ଆପଣ ମା ତାରିଣୀଙ୍କୁ ବିଶ୍ୱାସ କରିବେ, ସେଇଦିନ ଆପଣଙ୍କୁ କ୍ଷମା ମିଳିଯିବ।
ତମକୁ ତ ବିଶ୍ୱାସ କଲି, ୟା ପରେ ମା ତାରିଣୀକୁ ବିଶ୍ୱାସ କରିବାଟା କ'ଣ ନିହାତି ଦରକାର? ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ ତ ନାହିଁ, ଆଉ ସେ ବିଶ୍ୱାସ ମୋର କେବେ ବି ଆସିବନି।
ଏଇଟା କୋଉ ଜାଗା?
ଏଇଟା ମୁକୁତାପୁର। ସିଏ ଏଇ ଜାଗା ବିଷୟରେ ହିଁ କହିଥିଲା।
ମୋତେ ଲାଗୁଛି ବାବା ଏଇ ଆଖପାଖରେ ହିଁ କୋଉଠି ଥିବେ। ଚାଲ ଯାଇକି ଦେଖିବା।
ବାବା ପ୍ରଣାମ। ବାବା, ଆମେ ବହୁତ ଆଶା ନେଇକି ଆସିଛୁ। ବହୁତ ଚେଷ୍ଟା କଲା ପରେ ବି ଆମେ ସେ ଚେଷ୍ଟାରେ ବିଫଳ ହେଇଛୁ। ତେଣୁ ଆପଣଙ୍କ ସାହାଯ୍ୟ ଆମର ନିହାତି ଦରକାର।
ଶକ୍ତି ନିକଟରୁ ତମର ମୁକ୍ତି ଦରକାର। ତମ ଆଶା ପୂରଣରେ ଗୋଟେ ଶକ୍ତି ବାଧା ସାଜିଛି। ତା ହାବୁଡ଼ରୁ ନା କେହି କେବେ ବଞ୍ଚିଛି ନା କେବେ ବଞ୍ଚିପାରିବ। ମୁଁ ସବୁ କିଛି ଆଗରୁ ଜାଣିପାରେ, ଦେଖି ବି ପାରେ। ତମମାନଙ୍କ ଇଚ୍ଛା ପୂରଣ ହେବା ଏତେ ସହଜ ନୁହଁ।
ତାକୁ କେମିତି ସହଜ କରିହବ ସେ ଉପାୟ ଆମକୁ ବତାନ୍ତୁ ବାବା, କୁହନ୍ତୁ କେମିତି ଆମେ ଆମ ଉଦ୍ଦେଶ୍ୟ ପୂରଣ କରିପାରିବୁ।
ଉପାୟ ଅଛି, କିନ୍ତୁ ସେ ଉପାୟ ତମେ କରିପାରିବନି।
ପାରିବୁନି କାହିଁକି ବାବା? ମୁଁ ଆପଣଙ୍କ କଥା ଠିକ୍ ସେ ବୁଝିପାରିଲିନି। କୁହନ୍ତୁ ବାବା, ୟାର କିଛି ତ ସମାଧାନ ନିଶ୍ଚୟ ଥିବ ଯାହା ଆମେ କରିପାରିବୁ।
ସମାଧାନ ଅଛି, ଏକମାତ୍ର ସମାଧାନ ହେଲା ତ୍ରିଲୋଚନୀ। ତ୍ରିଲୋଚନୀ ଚାହିଁଲେ ହିଁ ସେ ସବୁ କିଛିର ସମାଧାନ କରିପାରିବ।
ମାନେ ଏଇଟା କେମିତି ସମ୍ଭବ ବାବା? ତ୍ରିଲୋଚନୀ କ'ଣ କରିପାରିବ? ତା ପାଇଁ ଆମକୁ କ'ଣ କରିବାକୁ ହବ?
ମୁଁ ତମକୁ ଯେମିତି ଯେମିତି କହିବି ତମେ ଠିକ୍ ସେମିତି କରିବ। ଯୋଉ ପର୍ଯ୍ୟନ୍ତ ମା ତାରିଣୀ ଏ ସଂସାରକୁ ଦେଖୁଥିବେ ସେଇ ପର୍ଯ୍ୟନ୍ତ ତାଙ୍କ ଆଖି ସାମ୍ନାରେ କୌଣସି ଭୁଲ କାମ ହେଇପାରିବନି। ତେଣୁ ପ୍ରଥମେ ମା ତାରିଣୀଙ୍କ ଆଖି ବନ୍ଦ କରିବାକୁ ପଡ଼ିବ। ତାଙ୍କ ସାମ୍ନାରେ ଘଟୁଥିବା ସବୁ ଘଟଣାକୁ ତାଙ୍କଠୁ ଲୁଚେଇବାକୁ ପଡ଼ିବ। ତାପରେ ହିଁ ତମ ଉଦ୍ଦେଶ୍ୟ ସଫଳ ହେଇପାରିବ। ଏ କାମ ତ୍ରିଲୋଚନୀ କଲେ ହିଁ ଠିକ୍ ହବ। ଅନ୍ୟ କେହି ବି ମା ତାରିଣୀଙ୍କୁ ସ୍ପର୍ଶ କରିପାରିବେନି।
ତମ ସ୍ୱପ୍ନ କେବଳ ତ୍ରିଲୋଚନୀ ହିଁ ପୁରା କରିପାରିବ।
ବାବା, ଏଇଟା କେମିତି ସମ୍ଭବ? ତ୍ରିଲୋଚନୀ ଏସବୁ କରିବନି। ମୁଁ ତାକୁ କେମିତି ରାଜି କରେଇବି?
ତମେ କେମିତି ରାଜି କରିବ ସେ କଥା ମୁଁ ଜାଣିନି। ଯେମିତି ବି ହଉ ତ୍ରିଲୋଚନୀ ଦ୍ୱାରା ମା ତାରିଣୀକୁ ଆଖିରେ ପଟି ବାନ୍ଧିବାକୁ ପଡ଼ିବ, ତାହେଲେ ଯାଇ ତମ ଇପ୍ସିତ ବସ୍ତୁ ତମକୁ ମିଳିପାରିବ। ତ୍ରିଲୋଚନୀ ହାତରେ ପଟି ମା ତାରିଣୀକୁ ଆଖିରେ ବାନ୍ଧି ଦିଅ, ତାପରେ ଦେଖିବ ତମେ ଯାହା ଚାହିଁବ ସେଇଆ ହବ।
ମୁଁ ଜାଣିଛି ତୁ ସବୁବେଳେ ସମସ୍ତଙ୍କର ଭଲ ହିଁ ଚିନ୍ତା କରୁ, ହେଲେ ଏବେ ସମୟ ଆସିଛି ନିଜ କଥା ଭାବିବା ପାଇଁ। ଆଗକୁ ଭୟଙ୍କର ସଙ୍କଟ ଆସିବାକୁ ଯାଉଛି ତ୍ରିଲୋଚନୀ। ସେ ବିପଦକୁ ସାମ୍ନା କଲାବେଳେ ତତେ ହୁଏତ ମୁଁ ବି ସାହାଯ୍ୟ କରିପାରିବିନି, କାରଣ ଯୋଉ ବିପଦ ତୋ ଉପରକୁ ଆସିବ, ହେଇପାରେ ସେଇ ବିପଦ ମୋତେ ବି ସାମ୍ନା କରିବାକୁ ପଡ଼ିପାରେ। ଯଦି ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେଇଯାଆନ୍ତି, ତାହେଲେ ସବୁକିଛି ନଷ୍ଟ ହେଇଯିବ। ସମସ୍ତେ ସବୁଦିନ ପାଇଁ ଅନ୍ଧାର ଭିତରକୁ ଚାଲିଯିବେ। ସେଇ ସଙ୍କଟରୁ ମୁକୁଳିବାକୁ ହେଲେ ତତେ ଏକା ହିଁ ସଂଘର୍ଷ କରିବାକୁ ହବ। ମୋ ସାରା ସଂସାର ଏବେ ତୋ ହାତରେ ତ୍ରିଲୋଚନୀ। ତୁ ଚାହିଁଲେ ସବୁ ଠିକ ହେଇପାରିବ। ତୁ ହିଁ ସମସ୍ତଙ୍କୁ ବଞ୍ଚେଇ ପାରିବୁ। ହଁ ତ୍ରିଲୋଚନୀ, ତୁ ହିଁ ଚାହିଁଲେ ସମସ୍ତଙ୍କୁ ବଞ୍ଚେଇ ପାରିବୁ। ହଁ ତ୍ରିଲୋଚନୀ, ତୁ ହିଁ ଚାହିଁଲେ ସମସ୍ତଙ୍କୁ ବଞ୍ଚେଇ ପାରିବୁ। ତୁ ହିଁ ଚାହିଁଲେ ସମସ୍ତଙ୍କୁ ବଞ୍ଚେଇ ପାରିବୁ।
ମା, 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 ତମେ କୋଉଠି? ମା, ମା, ମା ତ ଏଇଠି ମୋ ପାଖରେ ଥିଲେ, କୁଆଡ଼େ ଚାଲିଗଲେ? ମା! ପୁଣି କି ବିପଦ ଆସୁଛି ମୋ ଉପରକୁ? ମା ମତେ କାହିଁକି ଏମିତି କହିଲେ? ଏବେ କି ସଂକେତ ଦେବାକୁ ଚାହୁଁଛନ୍ତି ସିଏ? ମା, ଆଗକୁ କି ବିପଦ ଆସୁଛି ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏତିକି ଜାଣିଛି, ତମେ ସବୁବେଳେ ମୋ ସାଙ୍ଗରେ ଆଉ ମୋ ପାଖରେ ଅଛ। ପ୍ରତିଥର ପରି ଏଥର ବି ମୋ ପାଖରେ ଠିଆ ହବ, ଆଉ ସବୁ ବିପଦରୁ ତମେ ମତେ ନିଶ୍ଚୟ ରକ୍ଷା କରିବ ମା, ନିଶ୍ଚୟ ରକ୍ଷା କରିବ।
ଦିଦି, କ'ଣ କେମିତି କରିକି ତ୍ରିଲୋଚନୀକୁ ମନେଇବୁ ସେ ବିଷୟରେ କିଛି ଭାବିଲୁ?
ସେଇ କଥା ଭାବି ଭାବି କାଲି ରାତି ସାରା ମୁଁ ଶୋଇପାରିନି। ମୁଁ ବୁଝିପାରୁନି ବାବା ବିଶ୍ୱମ୍ବର ଯୋଉ କଥା କହିଛନ୍ତି ସେଇଟା ସମ୍ଭବ ହବ କେମିତି?
ଯଦି ଭାବୁଛୁ ସମ୍ଭବ ହବନି, ତାହେଲେ ସେ ମୁକୁଟ କଥା ଭୁଲିଯା। ଆରେ, ମତେ ଏମିତି ରାଗି ଗନେଇଲେ କ'ଣ ହବ ଯେ? ହଁ, ଦେଖ, ଯଦି ଇଚ୍ଛା ପୂରଣ କରିବାକୁ ଚାହୁଁଛୁ ତାହେଲେ ବାବାଙ୍କ କଥା ମୁତାବକ ଚାଲିବାକୁ ପଡ଼ିବ। ତେଣୁ ଯାହା ବି କରିକି ହଉ ପଛେ ତ୍ରିଲୋଚନୀକୁ ରାଜି କରା।
ଠିକ କହିଛୁ, ତ୍ରିଲୋଚନୀକୁ ଯେମିତି ବି ହଉ ରାଜି କରେଇବାକୁ ପଡ଼ିବ।
କିନ୍ତୁ ଦିଦି, ଜୋର ଜବରଦସ୍ତି କରି ତାକୁ ରାଜି କରେଇ ହବନି। କିନ୍ତୁ ମୋର ନା ତ ସୁପର ବ୍ରେନ୍ ଉପରେ ପୁରା କନଫିଡେନ୍ସ ଅଛି। ବୁଦ୍ଧି ଲଗା, ବାଟ ମିଳିଯିବ। ତା ନହେଲେ ମୁକୁଟର ଆଶା ଛାଡ଼ିବାକୁ ପଡ଼ିବ।
ଆମ ତିନି ଜଣଙ୍କ ଭିତରୁ ଯଦି ସେ କାମଟା କରିପାରିବାର ହେଇଥାନ୍ତା ତାହେଲେ ଏତେ ଚିନ୍ତା ନଥାନ୍ତା। ହେଲେ ବାବା ବାରମ୍ବାର କହିଛନ୍ତି ସେ କାମଟା କେବଳ ତ୍ରିଲୋଚନୀ ହିଁ କରିପାରିବ। ତାକୁ ମନେଇବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ହୁଁ, ଠିକ କଥା।